ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଆପଣମାନେ ଯେଉଁ କଥା ଭାବୁଛନ୍ତି, ଅନ୍ତର ସହିତ ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ଅନ୍ୟ କୌଣସି ନାହିଁ ଆଜ୍ଞା। ଆଉ ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଜଣେ ଭଲ ଦକ୍ଷ ପ୍ରଶାସକ ହୋଇଥିବେ, ଭଲ ଆଇନଜୀବୀ ହୋଇଥିବେ, ସେବକ ହୋଇଥିବେ, ଆପଣ କ'ଣ ଯାଉନାହାନ୍ତି ଆଜ୍ଞା? ନା ଆପଣଙ୍କ ଶତ୍ରୁ ଯେଉଁ ମନ୍ଦିରକୁ ଯିବେ ଆପଣ ଯାଉନାହାନ୍ତି, କିନ୍ତୁ ଆବଶ୍ୟକତା ଅନୁଯାୟୀ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ରାଶିଫଳ ପାଇଁ ନାହିଁ ଆଜ୍ଞା। ଆପଣଙ୍କ ଭିତରେ ଯେଉଁ ସନ୍ଦେହ ସଂଶୟ ରହିଛି ତାକୁ ଦୂରୀଭୂତ କରିବା ପାଇଁ। କହିପାରୁନାହାନ୍ତି କି ସହିପାରୁନାହାନ୍ତି ଯେଉଁ ଅବସ୍ଥା ଆପଣଙ୍କର। ଭାଗ୍ୟଫଳ କାର୍ଯ୍ୟକ୍ରମ ତ 22 ବର୍ଷ ହେଇଗଲା ଆଜ୍ଞା, 2000ରୁ 2022 ଆଜ୍ଞା, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସିଲେ, ବାସ୍ତୁ ବିଷୟରେ ବି କହିଲି। କିନ୍ତୁ ନୂତନତ୍ୱ କ'ଣ? ନୂତନତ୍ୱ ହେଲା ଏଇ କାର୍ଯ୍ୟକ୍ରମର ଯେ ଆମେ କମ୍ପ୍ୟୁଟର ବ୍ୟବହାର କରୁନାହୁଁ। We never believe computer, never use computer, we hates computer. କାହିଁକି ଆଜ୍ଞା? Computer is made by the man, man never made the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In astrology, it is an idiot box ଆଜ୍ଞା। ପଠାଣି ସାମନ୍ତ ବାଉଁଶ ନଳାରେ ତିଥି ପର୍ବ ଗ୍ରହଣ ଲେଖିଲେ ଚାଲିଛି ଆଜ୍ଞା। ତାକୁ ଧରି ଅନ୍ୟ ଜ୍ୟୋତିଷମାନେ ଚାଲୁଛନ୍ତି। କ'ଣ କମ୍ପ୍ୟୁଟର ନଥିଲେ ପାଠ ହେଉନି ଆଜ୍ଞା? ଆଉ କମ୍ପ୍ୟୁଟର ତ ଓଡ଼ିଆ ମାସ ଲେଖୁନାହାନ୍ତି। କାହିଁକି ଲେଖୁନାହାନ୍ତି ମୁଁ ଆପଣଙ୍କୁ କହୁଛି। ଆମର ଯୋଡ଼ିଏ ମାସ ଆଜ୍ଞା। ଗୋଟେ ହେଲା ସୂର୍ଯ୍ୟବଂଶୀ ରାମଚନ୍ଦ୍ର ହନୁମାନ, ପଞ୍ଜିକାକୁ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ମାସ। ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣଙ୍କର ଅବତାର ଜଗନ୍ନାଥ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହୁଏ। ଏପଟେ ଧନୁ ସଂକ୍ରାନ୍ତି ପଳେଇଥିବ, ଆରମ୍ଭ ହେଇଯାଇଥିବ, ପହିଲି ଭୋଗ ଭୁଜା ହେଇଯାଇଥିବ, ଆପଣ କହିବେ ପୌଷ ମାସ ଆରମ୍ଭ, କିନ୍ତୁ ପୂର୍ଣ୍ଣିମା ପ୍ରକାରେ ମାର୍ଗଶିର ଗୁରୁବାର ଯାଇନଥିବ। ଆପଣ ପୂଜା କରୁନାହାନ୍ତି? କରୁଛନ୍ତି। କାହିଁକି କହିଲି? ଗୁଗୁଲକୁ ପଚାରୁନାହାନ୍ତି? No whether ସେ NO or KNW। ସିଏ ସଂଶୟ ଆଜ୍ଞା, ସିଏ ସଂଶୟ ସନ୍ଦେହ ଘର ଭିତରେ ରହିଗଲେ। ଜ୍ୟୋତିଷ କାହାର ଭାଗ୍ୟ ବଦଳାଇ ପାରିବନି ଆଜ୍ଞା। ଯେଉଁମାନେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଆପଣଙ୍କର 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 22 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, 48 ବର୍ଷ ଓକିଲାତି କଲି, 75 ବର୍ଷରେ ପଦାର୍ପଣ କଲି। ତାହେଲେ ଏ କାର୍ଯ୍ୟକ୍ରମ ଚାଲିଛି କାହିଁକି? ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ପରିବର୍ଦ୍ଧିତ କରିବେ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ସେ ଆମିଷ ହଉ ନିରାମିଷ ହଉ। ଶବକୁ ନେବେ କାଠ ଚୁଲାରେ ରଖିବେ ବା ଇଲେକ୍ଟ୍ରିକ୍ ଚୁଲା ରଖିବେ, ବିନା ଅଗ୍ନି ସଂଯୋଗରେ କ'ଣ ଦାହ ହେଇଯିବ? କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? ଲୋକମାନେ କହିଦେଉଛନ୍ତି। ଯଦି ଯେଉଁମାନେ କହୁଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି, ନାଇଁ, ଆଗ ନିଜର ଭାଗ୍ୟ ବଦଳାନ୍ତୁ। ଜ୍ୟୋତିଷ ଯଦି କହିବ ନିଜର ଭାଗ୍ୟ ବଦଳାଇବେ, ନିଜ ପରିବାରର ବଦଳାଇବେ, ତାହେଲେ କାହିଁକି ଏ କାର୍ଯ୍ୟକ୍ରମ? ଜ୍ୟୋତିଷ ଗୋଟେ GPS, ମାର୍ଗଦର୍ଶକ।
ଦିଗ୍ଦର୍ଶକ ଗ୍ରାମାଞ୍ଚଳ, ସହରାଞ୍ଚଳ, ପଲ୍ଲୀଠାରୁ ଦିଲ୍ଲୀ, ଜିଲ୍ଲାଠାରୁ ପ୍ରଦେଶ, ପ୍ରଦେଶଠାରୁ ଦେଶ, ଦେଶଠାରୁ ବିଦେଶ, ଯେଉଁମାନେ ଆଟଲାସ୍ ତିଆରି କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ, ସେମାନେ ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ ଗଲେ ମଧ୍ୟ ଗାଡ଼ିରେ କାହିଁକି ଗୋଟେ GPS ଲଗେଇଥିବ? ତମ ପରା ଆଟଲାସ୍ କରିଛ। ମାର୍ଗଦର୍ଶକ ଆପଣଙ୍କୁ କୁହାଯିବ ଏହା ପୂଜା କରନ୍ତୁ। ଦବା ଲୋକ ହେଲେ ଭଗବାନ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। ଏହା ସୁନିଶ୍ଚିତ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଯାହା ଜଳ ଖାଆନ୍ତୁ, ଫଳ ଖାଆନ୍ତୁ, ରସ ଖାଆନ୍ତୁ, ଆପଣଙ୍କ ଇଚ୍ଛା ଆଜ୍ଞା। କୋ ପର୍ଯ୍ୟନ୍ତ ଜାଣିଛନ୍ତି? ସବୁଥିର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅଛି, ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ଅସ୍ଥିକାନି ପଳା, ପନିର ଭାଇ ଟିକେ ରକ୍ତକାନି ପଳା। ଭଗବାନ ତାକୁ ସୃଷ୍ଟି କରିଛନ୍ତି। ମୋର ଏଠି କହିବାର ଅର୍ଥ ଯେ ଭଗବାନଙ୍କ ବିନା ଆପଣଙ୍କର କିଛି ନାହିଁ, ସବୁ ଜିନିଷ ତାଙ୍କ ନିୟନ୍ତ୍ରଣରେ। ଭାଗ୍ୟଫଳ କେବଳ ମାର୍ଗଦର୍ଶକ ଦିଗ୍ଦର୍ଶକ ପାଇଁ। ଏ ଯେଉଁ ସନ୍ଦେହ ସଂଶୟକୁ ମୋଚନ କରି ବିଶ୍ୱାସକୁ ପରିବର୍ଦ୍ଧିତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜ୍ଞା। ତାପରେ ମଧ୍ୟ ଆପଣମାନେ କହୁଛନ୍ତି ଆଜ୍ଞା ଆମ ଘରେ 5ଟା ମକର ରାଶି, 4ଟା ମିଥୁନ ରାଶି, 3ଟା ଆପଣଙ୍କର ମେଷ ରାଶି, କ'ଣ ସମସ୍ତଙ୍କ ରାଶି ଗୋଟେ ହେଇଯିବ ଆଜ୍ଞା? Present is the production of the past and it is a seeds for the future. କୋଉ ଜନ୍ମରେ କ'ଣ କରିଥିଲେ କର୍ମମୟ ଯୋଗୁଁ କିଏ ପଣ୍ଡା, କିଏ ପାତ୍ର, କିଏ ପାଣିଗ୍ରାହୀ, କିଏ ମୋଦି, କିଏ ଶାହା, କିଏ ସାମନ୍ତ ସିଂହାର ଘରେ ଜନ୍ମ ହେଲେ। You can't choose your parents, you can't choose your relatives. ମୁଁ କହିପାରିବି ଏକ୍ସ ମୋର ବାପା ହଉ, ୱାଇ ମୋର ମା ହଉ, ଏ ମୋର ମାମୁଁ ହଉ, ୱାଇ ମୋର ମଉସା ହଉ, ହେବନି ଆଜ୍ଞା। Chance makes our relatives and parents, but choice makes our friends. କହିପାରିବେ ଆଜ୍ଞା? ବାଇଚାନ୍ସ ତାକୁ ବାହା ହେଇଗଲି, ବାଇଚାନ୍ସ ତା ଟିକେ ସାଙ୍ଗ ହେଇଗଲି ନା। ଥାରୋ ସିଲେକ୍ସନ୍, ଥାରୋ ସର୍ଚ୍ଚ, କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ଆପଣ ନିଷ୍ପତ୍ତି। ସେ ଯେଉଁ ସନ୍ଦେହ ରହିଛି ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ଆପଣ କହିବେ 9ଟି ଗ୍ରହ, 10ଟି ନାହିଁ ଆଜ୍ଞା। ଆଉ କମ୍ପ୍ୟୁଟର ପାଠ ଆଜ୍ଞା, ପ୍ଲାଟୋ, ନେପଚୁନ୍, ଆପଣଙ୍କର ମାନେ ଇଏକୁ ଇନ୍ଦ୍ରକୁ ମଧ୍ୟ ଗୋଟେ କରିଦେଲେଣି। ହେଲେ ନାସା ବୋଧେ ମୂର୍ଖ, ପ୍ଲାଟୋ ନେପଚୁନକୁ କାହିଁ ପଠାଉନାହାନ୍ତି? ଚନ୍ଦ୍ରପୃଷ୍ଠକୁ, ମଙ୍ଗଳ ପୃଷ୍ଠକୁ ଯାନ ଯାଉଛି। ରାହୁ କେତୁ ମଧ୍ୟ ଗ୍ରହ ନୁହନ୍ତି, ଷଡ଼ ପ୍ଲାନେଟ୍, ତାଙ୍କ ପାଖକୁ ମଧ୍ୟ ଯିବ ନାହିଁ। ଏଇ ପରିପ୍ରେକ୍ଷୀରେ ଯେଉଁ ସନ୍ଦେହ ରହିଛି ତାକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ କର୍ମ କରନ୍ତୁ, ବିନା କର୍ମରେ କିଛି ହେବନି ଆଜ୍ଞା। Pray God, help God, GOD. G stands for go, O stands for on, D stands for duty. ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। କିନ୍ତୁ ସମୟ ତ ସ୍ୱଳ୍ପ, ଆମେ ମୋଟିଭେସନାଲ କଥାରେ ଯଦି ଅଧିକ ସମୟ ନେବା ରାଶିଫଳ କମିଯିବ। We are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛେ ସମୟ ଦେଖିବା ପାଇଁ? ଆପଣଙ୍କ ଡାଇରୀରେ ଅଛି, ମୋବାଇଲରେ ଅଛି, ୱାଲ୍ରେ ଅଛି, ଯେଉଁଠି ପଡ଼ିଲା ସେଠି ସମୟ ଆଜ୍ଞା। ତାହେଲେ ଘଡ଼ି କାହିଁକି ପିନ୍ଧୁଛେ? We are nowadays, we are wearing the watch not to see the time. So wherever and whenever you go, you have time. So we are wearing the watch to adjust and accommodate with the time. ସମୟ ସହିତ ଖାପ ଖାଇ ଚଳିବା ପାଇଁ ଘଡ଼ି ପିନ୍ଧି। ଛାତିରେ ହାତ ରଖି କହିଲେ 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧି ସମୟ ଅନୁସାରେ ନିଜ କାର୍ଯ୍ୟ ସମ୍ପାଦନ କରୁଛି? କିନ୍ତୁ କାର୍ଯ୍ୟକ୍ରମ ଆଜ୍ଞା, ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ। Road has a speed limit, examination is a time limit, bank has a loan limit. So ପ୍ରତି ପ୍ରୋଗ୍ରାମର ମଧ୍ୟ ଗୋଟେ ଲିମିଟ୍ ଥାଏ। ଏଇ ଲିମିଟ୍ ପ୍ରକାରେ ଖାପ ଖୁଆଇ ଚଳିଲେ। ବର୍ତ୍ତମାନ ଆରମ୍ଭ କରିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ। ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ, ତାକୁ ବିଚାରକୁ ନେବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ। ଯଦିଓ ଚ ଶୁଭ ଅଛି, କିନ୍ତୁ ତା ସହିତ ଆର୍ଥିକ ଅପବ୍ୟୟ। ଦ୍ୱାଦଶ ଘରେ ମେଷ ରାଶିଠାରୁ ଗୋଚର ପ୍ରକାରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆୟ ତୁଳନାରେ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଧର୍ମ କର୍ମ କାର୍ଯ୍ୟରେ ବିନିଯୋଗ କରିବେ। କାହିଁକି କହିଲି, ଏକାଦଶ ସ୍ଥାନରେ, ଏକାଦଶ ହେଲା ଇଚ୍ଛା ପୂରଣ ଲାଭ ଗୃହ, ଗୋଚର ପ୍ରକାରେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ପରିକଳ୍ପନା ଯୋଜନାକୁ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯାହାକୁ ଲୋକେ ଡରଉଛନ୍ତି ଶନି ଆଜ୍ଞା। ଶନି ହେଲେ ନ୍ୟାୟଦାତା, is a task master. କୋଣାଧିପତି, କେନ୍ଦ୍ରାଧିପତି, ଭାଗ୍ୟାଧିପତି, କର୍ମାଧିପତି ଭାବରେ 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ନିଜ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶି ପାଇଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏପରିକି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯେଉଁମାନଙ୍କର ପଦୋନ୍ନତି ଅଟକି ଯାଇଛି, ପଦୋନ୍ନତି ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଯଦି ଗଠନମୂଳକ କଥାକୁ ଆମେ ସମାଲୋଚନା ନ କରି ଆଲୋଚନା କରିବା, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବା ସଙ୍ଗେ ସଙ୍ଗେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ, short temper for short while. କିନ୍ତୁ କ୍ରୋଧର ଆବଶ୍ୟକତା ରହିଛି ଆଜ୍ଞା। ତାର ଯୁକ୍ତିସଙ୍ଗତ କାରଣ ହେଲା, କ୍ରୋଧ ହେଲା ଗୋଟେ ପ୍ରଶାସନିକ ସ୍ତରରେ ଆଜ୍ଞା। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଯଦି ଲଙ୍କା ନ ପଡ଼ିବ ସୁସ୍ୱାଦୁର କଥା, ଲଙ୍କା କମିଗଲେ ସୁସ୍ୱାଦୁର ମାତ୍ରା କମିଯାଏ, ଲଙ୍କା ଅଧିକ ହେଲେ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। ତେଣୁ କର୍କଟ ରାଶି ପାଇଁ ବୃହସ୍ପତି ନବମ ତଥା ଭାଗ୍ୟ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ଗୋଚର ପ୍ରକାରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ, ନିଜର ସମ୍ମାନକୁ ବହୁମାତ୍ରାରେ ଅଭିବୃଦ୍ଧି କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ତିନୋଟି ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। The lion needs no introduction କହିବାର ଅର୍ଥ ଏକତରଫା ଏକ ଜିଦିଆ ନିଷ୍ପତ୍ତି ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କିନ୍ତୁ ଦୁର୍ଭାଗ୍ୟବଶତଃ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସିଂହ ରାଶି ଗୃହରୁ ସପ୍ତମ ସ୍ଥାନରେ କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଏଣୁ ନିୟନ୍ତ୍ରଣାଧୀନ ରଖିବେ। Cut the cloth according to the coat. ଏଣୁ ନିୟନ୍ତ୍ରଣାଧୀନ କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କେତେ ଆଉ ହଇରାଣ ହେବେ ଆଜ୍ଞା? ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ। କନ୍ୟା ରାଶି ବ୍ୟକ୍ତି ବିଶେଷ କନ୍ୟା ଓ ଧନୁ ହନ୍ତ ସନ୍ତ ହୋଇ ତଳିତଳାନ୍ତ ହେଇଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ, କାହିଁକିନା ସେଇ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝେଇଛନ୍ତି ଯେ 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି ପାଇଁ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି।
ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ବେକାର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ବିଦେଶ ଯାତ୍ରା କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ତ ବୁଝିଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିଳମ୍ବ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। So God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଦିନଟି ବିଳମ୍ବରେ ହେଲେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି ଅହଙ୍କାର ମାନେ ଆପଣଙ୍କର ଏକତରଫା ନିଷ୍ପତ୍ତି, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ନକ୍ଷତ୍ରରେ ଡିଫରେନ୍ସ ଅଛି। ଯେହେତୁ କି ବୃହସ୍ପତି ବିଛା ରାଶିଠୁ ନିଜ ଘରେ ମୀନ ରାଶି ଗୃହରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ କିଛି ଲୋକ ନକ୍ଷତ୍ର ପ୍ରକାରେ ଅନୁଭୂତିଶୀଳ ହୋଇ ସ୍ଥିତି ଅବସ୍ଥିତି ପରିସ୍ଥିତିର ସଂଶୋଧନ ଆଣିବେ। ଆଉ କିଛି ଲୋକ ଯାହାର ବିଛା ଲଗ୍ନ ବିଛା ରାଶି ହୋଇଥିବ, କ୍ଷମା କରିବେ ଆଜ୍ଞା, ନିଜର ଅହଙ୍କାର ଔଦ୍ଧତ୍ୟ ଯୋଗୁଁ ବିଭିନ୍ନ ପ୍ରକାର ନିମ୍ନ ଅଦାଲତ ଠାରୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ହେବ, ଜନପ୍ରିୟତା ହ୍ରାସ ହେବ, କାର୍ଯ୍ୟକଳାପ ତଦନ୍ତର ପରିସରଭୁକ୍ତ ହେବ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କର ବିଶୃଙ୍ଖଳତା, ଏକତରଫା କାର୍ଯ୍ୟକ୍ରମ, ବେଖାତିରି ମନୋଭାବ ଉପରେ ଟିପ୍ପଣୀ ଦେବେ। ଜନପ୍ରିୟତା ହ୍ରାସ ହେବା ଯୋଗୁଁ କ୍ଷମତାର ବଳୟ ମଧ୍ୟ ଓହରିଯିବେ। କିନ୍ତୁ ମାତ୍ର ଯଦି ପ୍ରତ୍ୟେକ ଜିନିଷର ଗୋଟେ ସମାଧାନର ସୂତ୍ର ରହିଛି। କାହିଁକି କଥା କହିଲି? ଆପଣ ଦେଖିବେ ସାରା ପୃଥିବୀରେ America, Japan, Indian, China, Germany, Singapore, India, ଦେଖନ୍ତୁ ଆଜ୍ଞା, କୌଣସି ଦେଶରେ ଏମିତି ଗୋଟାଏ କାରଖାନା ଦେଖେଇ ପାରିବେ ନାହିଁ ଯିଏ ଦେଖେଇବ ମୁଁ ଜ୍ୟୋତିଷ ବିଦ୍ୟା ଓକିଲାତି ସନ୍ନ୍ୟାସୀ ନେବି। ଗୋଟିଏ କାରଖାନା ଦେଖେଇ ପାରିବେ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ସହିତ ତାଲା ରହିବ। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last you get full satisfaction. କିନ୍ତୁ ଆନ୍ତରିକତାର ସହିତ, ଅଭିନୟ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମୁଁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କୁ କହୁଛି। ସମୟ ଆଜ୍ଞା ଭଗବାନ ଚାନ୍ସ ଆଣ୍ଡ ଚଏସ୍ ଦୁଇଟି ଜିନିଷ ପ୍ରେଜେଣ୍ଟ କରିବେ। So life will not give you warranty or guarantee. It will give you only opportunity and possibility. It is up to you to convert them to success and reality. ତେଣୁ ସଂଶୋଧନ କରିବାକୁ ମାନେ ଯତ୍ନବାନ ହୁଅନ୍ତୁ, ନହେଲେ ବିପଦକୁ ଆମନ୍ତ୍ରଣ କରିବେ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ, ଜ୍ୟୋତିଷ, ଶୁଭକାଙ୍କ୍ଷୀମାନଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ବୁକିଂ କରିବା, ଏପରିକି ହସ୍ତଗଣ୍ଠି ସମୟ ସୁତହିବୁକ ଯୋଗକୁ ନିର୍ଦ୍ଧାରିତ କରିବେ। ସ୍ଥିତି ସୁଦୃଢ଼ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଋଣମୁକ୍ତ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। ଧନକାରକ ଗ୍ରହ ନିଜ ଘରେ, ନ୍ୟାୟଦାତା ଦଣ୍ଡଦାତା ରହିଲେ କୁମ୍ଭ ରାଶିରେ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ ଭୟଭୀତ କରୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ, କାହିଁକି କହିଲି ଯେ ଆପଣଙ୍କର ସାଢ଼େ ସାତି ଶନି, ଶନି ସପ୍ତାହ, ଦ୍ୱାଦଶ ଘର, ଲଗ୍ନ ଘର, ଦ୍ୱିତୀୟ ଘରକୁ ସାଢ଼େ ସାତି କୁହାଯାଏ। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନେ କୌଣସି ଜିନିଷକୁ ଭୃକ୍ଷେପ ନ କରି କର୍ତ୍ତବ୍ୟନିଷ୍ଠା ହେବେ, ଦକ୍ଷତା ପ୍ରତିପାଦନ କରିବେ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ଟ୍ରଷ୍ଟ ମାଧ୍ୟମରେ ଅବହେଳିତ ଲୋକଙ୍କୁ ଦାନ ଧର୍ମ କରିବେ ଏବଂ କୌଣସି ବ୍ୟକ୍ତିବିଶେଷଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏପରିକି ଅଂଶଧନ ବ୍ୟବସାୟରେ ପୂର୍ବରୁ ଯେଉଁ କ୍ଷତି କରିଥିଲେ ତାର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସୁସ୍ଥ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ମାଛ କାର ନ ଖାଇ ଜଗତ ବୈରୀ। ସମସ୍ତଙ୍କୁ ସାହାଯ୍ୟ କରିବେ, ମାର୍ଗଦର୍ଶକ ହେବେ, କିନ୍ତୁ ସମାଲୋଚନାର ପାତ୍ର। କିନ୍ତୁ ପରିଶେଷରେ ଆପଣଙ୍କର ତ୍ୟାଗ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟକୁ ମୂଲ୍ୟାଙ୍କନ କରାଯିବ। Time is the best factor of healing. ତେଣୁ ମୀନ ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।